ସେମି କଣ୍ଡକ୍ଟର କ୍ଷେତ୍ରରେ ସାରା ଦେଶର ହବ୍ ହେବାକୁ ଯାଉଛି ଓଡ଼ିଶା। ୨୦୨୩ରେ ତତକାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ସ୍ବତନ୍ତ୍ର ସେମି କଣ୍ଡକ୍ଟର ନୀତି ଯୋଗୁଁ ଓଡ଼ିଶା ସେମି କଣ୍ଡକ୍ଟର କ୍ଷେତ୍ରରେ ଆଗୁଆ ରାଜ୍ୟ ହେବାକୁ ଯାଉଛି। ଏବେ କେନ୍ଦ୍ର ସରକାର ଓଡ଼ିଶାରେ ଦୁଇଟି ନୂଆ ସେମି କଣ୍ଡକ୍ଟର କାରଖାନାକୁ ଅନୁମୋଦନ ଦେଇଛନ୍ତି। ଦିଲ୍ଲୀରେ ଜାତୀୟ ସେମି କଣ୍ଡକ୍ଟର ସମ୍ମିଳନୀରେ ଦେଶ ବାହାରୁ ଅନେକ ଉଦ୍ୟୋଗୀ ହୋଇଥିବା ବେଳେ ଏଥିରୁ ଓଡ଼ିଶାକୁ ଫାଇଦା ମିଳିବ ବୋଲି Indian Chambers of Commerce ଓଡ଼ିଶା ଶାଖାର ଅଧ୍ୟକ୍ଷ ରାଜୀବ ସାହୁ କହିଛନ୍ତି। Land bank, ease of doing business, କାରଖାନା ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ଇନସେଣ୍ଟିଭ୍ ସାଙ୍ଗକୁ ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳି ସରକାରଙ୍କ ନୀତି ଯୋଗୁଁ ଓଡ଼ିଶା ମୁହାଁ ହେଉଛନ୍ତି ପୁଞ୍ଜିପତି। ୨୦୨୩ ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ବତନ୍ତ୍ର ନୀତି ଆଣିବା ସହ ବିଶ୍ୱର ପ୍ରତିଷ୍ଠିତ ସଂସ୍ଥା ସମେତ ଭାରତୀୟ ସେମି କଣ୍ଡକ୍ଟର ନିର୍ମାତା ସଂଘ ସହ ତିନୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏବେ ବିଶ୍ୱର ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ପସନ୍ଦ କରୁଥିବା ବେଳେ ୫,୦୦୦ରୁ ଅଧିକ କୁଶଳୀ ମାନବ ସମ୍ବଳଙ୍କୁ ନିଯୁକ୍ତି ମିଳିବା ନେଇ ସୁଯୋଗ ସୃଷ୍ଟି ହୋଇଛି।
ପୃଥିବୀର ସବୁ ଦେଶରୁ, ସେ ଆମେରିକା ହଉ, ତାଇୱାନ ହଉ, ଚାଇନା ହଉ ବା ଅନ୍ୟାନ୍ୟ ୟୁରୋପିଆନ୍ ଦେଶ ହଉ, ସମସ୍ତେ ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ଅନେକ ତା ଭିତରୁ, କାରଣ ଯେଉଁ ଆଟ୍ରାକ୍ଟିଭ୍ ପଲିସି ଯୋଗୁଁ ସେମାନେ ଓଡ଼ିଶାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯେମିତି ମୁଁ କହିଲି, ଓଡ଼ିଶା ଗୋଟେ କମ୍ପିଟେଟିଭ୍ ପଲିସି ଦେବା ଯୋଗୁଁ ସେମାନେ ଓଡ଼ିଶାରେ ତାଙ୍କର ୟୁନିଟ୍ ଏଷ୍ଟାବ୍ଲିଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି।